ବିଶ୍ୱ ଏଡ୍ସ ଦିବସ 2024 ଉପଲକ୍ଷେ ଲିଙ୍କ ୱାର୍କର ସ୍କିମ୍ ପ୍ରକଳ୍ପ, Kalinga Network for People Living with HIV AIDS ଏବଂ ଓସାକ୍ସ ତତ୍ତ୍ୱାବଧାନରେ ଦୁର୍ଗାଚରଣ ଚିଲିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଅଛି, ଯାହାର ଏହି ବର୍ଷର ପ୍ରସଙ୍ଗ ହେଉଛି ଅଧିକାରର ସଠିକ ମାର୍ଗ ଅନୁସରଣ କରିବା। ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, କେଏନ୍ପି ପ୍ଲସ୍ର କର୍ମକର୍ତ୍ତା ଏବଂ ଏଚ୍ଆଇଭି ଗୋଷ୍ଠୀ ଅନୁଷ୍ଠାନର ସଭ୍ୟ ସଭ୍ୟାମାନେ ଡିପିଏମ୍ ଶ୍ରୀଯୁକ୍ତ ବିଧାନ ଚନ୍ଦ୍ର ନାୟକ, କେଏନ୍ପି ପ୍ଲସ୍ର ସଭାପତି ପ୍ରଭାସିନୀ ପ୍ରଧାନ, କେଏନ୍ପି ପ୍ଲସ୍ର ଫାଉଣ୍ଡର ଶ୍ରୀ ଅଜୟ କୁମାର ପାତ୍ର, ସିଏସ୍ସିର ପ୍ରକଳ୍ପ ସଂଯୋଜକ ପୁଷ୍ପାଞ୍ଜଳି ମାର୍ଥା, ଆଇସିଟିସିର କାଉନସିଲର ସୁପ୍ରିୟା ପୃଷ୍ଟି ଏବଂ ଅନ୍ୟ ଅତିଥିମାନେ ଉପସ୍ଥିତ ରହି ସକାଳ 9 ଘଟିକା ସମୟରେ ଉଚ୍ଚ ବିଦ୍ୟାଳୟଠାରୁ ଆରମ୍ଭ କରି ଟାଙ୍ଗୀ ମେଡିକାଲ ପରିକ୍ରମା କରି ପୁନଶ୍ଚ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଆସି ଏକ ଜନସଚେତନତା ପଦଯାତ୍ରା କରିବା ପରେ ଉଚ୍ଚ ବିଦ୍ୟାଳୟରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଇଞ୍ଜିନିୟର ଅଜୟ କୁମାର ପାତ୍ର ଏ ବର୍ଷର ବିଷୟବସ୍ତୁ ଅଧିକାରର ସଠିକ ମାର୍ଗ ଅନୁସରଣ କରିବା ଉପରେ ଅଭିଭାଷଣ ଦେଇଥିଲେ ଏବଂ ଏଚ୍ଆଇଭି ଗୋଷ୍ଠୀ ସମୂହର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ବନ୍ଧରେ ଅବଗତ କରିଥିଲେ। ଉଚ୍ଚ ବିଦ୍ୟାଳୟରେ ଏଚ୍ଆଇଭି ଏବଂ ଏଡ୍ସ ଉପରେ ହୋଇଥିବା ଡ୍ରଇଂ, କ୍ୱିଜ୍, ରଚନା, ବକ୍ତୃତା ଏବଂ ସଙ୍ଗୀତ ପ୍ରତିଯୋଗିତାରେ କୃତି ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇଥିଲା।
ମୁଁ ଆଜି ଗୋଟିଏ ବାର୍ତ୍ତା କହିବାକୁ ଚାହେଁ, ଆମେ ଯଦି ସଚେତନ ହେବା, ଏ ରୋଗର ନିଶ୍ଚୟ ନିରାକରଣ ହେବ। ଭାରତବର୍ଷରେ ଏହାର ବହୁଳ ସଚେତନତା ପାଇଁ ବହୁଳ ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ, ଏହା ଅତି ଉତ୍କୃଷ୍ଟ କାର୍ଯ୍ୟକ୍ରମ।
ମୁଁ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର, ବଳରାମ ଦେବ ବିଦ୍ୟାପୀଠ, ଟାଙ୍ଗୀ। ଆଜି ଯେଉଁ ବିଶ୍ୱ ଏଡ୍ସ ଦିବସ ଉପରେ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଥିଲା ଡିସିସି କଲେଜରେ, ସେ କଲେଜରେ ମୁଁ ଜଣେ ଅତିଥି ଥିଲି। ଆମର ଯେଉଁମାନେ +2, +3 ପଢ଼ୁଛନ୍ତି, ୟଙ୍ଗ ପିପୁଲ୍ ଯାହାକୁ ଆମେ କହୁଛୁ, ଏମାନେ ସମାଜର ଜଣେ ମେରୁଦଣ୍ଡ। ତେଣୁ ଏଡ୍ସ ଆୱାରନେସ୍ ପ୍ରୋଗ୍ରାମ୍ ଏମାନଙ୍କ ମାଧ୍ୟମରେ ପ୍ରଚାର ଓ ପ୍ରସାର ହେବ। ସାରା ବିଶ୍ୱରେ ଏଡ୍ସର ଯେଉଁ ଭୟାବହତା ଅଛି ଏବଂ ତାକୁ କେମିତି ରୋକିପାରିବା, ଏଡ୍ସ ରୋଗର ସିମ୍ପଟମ୍ସ କ'ଣ, କାହିଁକି ହୁଏ ଏବଂ କ'ଣ ତା'ର ନିରାକରଣ ଅଛି, ତା ପାଇଁ ଆମର ସୋସାଇଟି ପାଇଁ, କମ୍ୟୁନିଟି ପାଇଁ କ'ଣ ଦାୟିତ୍ୱ, ଉତ୍ତରଦାୟିତ୍ୱ ଅଛି, ସେ ବିଷୟରେ ଡିଟେଲ୍ ଆଜି ଆଲୋଚନା ହେଇଛି।
ଟାଙ୍ଗୀରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।